ଆଜିକାଲି ଏ ପେଟ ଗ୍ୟାସର ସମସ୍ୟା ଘରେ ଘରେ ବ୍ୟାପିବାରେ ଲାଗିଛି। ମୋର ଏଇ ଘରୋଇ ଉପଚାରଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏମିତି ବା ଘରୋଇ ଉପଚାର ପାଇବା ପାଇଁ। ଏଇ ପେଟ ଗ୍ୟାସ୍ ସମସ୍ତଙ୍କର ଚିନ୍ତାର କାରଣ ହେଇଗଲାଣି। ଭୋକ ହେଉନଥିବ ଠିକରେ, ଖାଦ୍ୟ ହଜମ ହେଉନଥିବ ଠିକରେ, ବା ଲାଟ୍ରିନ୍ କ୍ଲିଅର ହେଉନଥିବ। ସବୁଠାରୁ ବଡ଼ ସମସ୍ୟା ହେଉଛି ସକାଳର ଲାଟ୍ରିନ୍ ଚିନ୍ତା। ଝାଡ଼ା ଯଦି ଆମର କ୍ଲିଅର ନ ହେଲା, ସାରା ଦିନ ବେକାର ଯିବ। ମୋର ଏଇ ଘରୋଇ ଉପଚାରରେ ନିଶ୍ଚିନ୍ତ ଉପକାରିତା ପାଇପାରିବେ। ପେଟ ଗ୍ୟାସ୍ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆପଣ ଖାଇଦିଅନ୍ତି। ମେଡ଼ିସିନ ଖାଇଲେ ବାସ୍ କିଛି ସମୟ ପାଇଁ ଆରାମ ମିଳିଥାଏ, ହେଲେ ତାପରେ ଯାହା ସେଇଆ। ହେଲେ ଆମେମାନେ ଜାଣିନାହାନ୍ତି ଯେ ଆମ ଆଖପାଖରେ ଏତେ ସବୁ ଜିନିଷ ଥାଇ ମଧ୍ୟ ଆମେ ତାକୁ ଅଣଦେଖା କରିଆସୁଛେ। ହଠାତ୍ ମେଡ଼ିସିନକୁ ଆପଣେଇ ଗୋଟେ ରୋଗ ଭଲ କରିବାକୁ ଯାଇ ପାଞ୍ଚଟି ରୋଗକୁ ଡାକୁଛେ। କିନ୍ତୁ ଘରୋଇ ଉପଚାରରେ ଗୋଟେ କ'ଣ, ବହୁତ କିଛି ଉପକାରିତା ଆପଣମାନେ ପାଇପାରିବେ। ଆପଣଙ୍କ ବାଡ଼ିରେ ବେଲପତ୍ର ଥିବ, ଆଖପାଖରେ ପସାରୁଣୀ ପତ୍ର ଥିବ, ମିଳୁଥିବ, ଆଉ ଘରେ ଜୁଆଣି କି ଗୋଲମରିଚ ଥିବ ନିଶ୍ଚିନ୍ତ। ତ ଜୁଆଣି ଗୋଲମରିଚ ଘରେ ଆଭେଲେବୁଲ୍ ସବୁବେଳେ, ସବୁ ଗୃହିଣୀମାନେ ଏସବୁ ରଖିଥାନ୍ତି। ଏଇସବୁ ଜିନିଷ ବିଷୟରେ ଉପକାରିତା ଆପଣ ଜାଣିଛନ୍ତି? ଆପଣମାନେ ତ ଜାଣିଥିବେ। ବାସ୍ ଏତିକି ଜିନିଷରେ ଆପଣମାନେ ପେଟ ଗ୍ୟାସ୍ ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ଅଧିକ କରି ମାନେ ମେଞ୍ଚେ ବେଲପତ୍ର ନେବେ, ତାପରେ ପସାରୁଣୀ ପତ୍ର ଆଣିବେ, ତାକୁ ଭଲସେ ଧୋଇ ଖରାରେ ଶୁଖାଇ ଦେବେ, ଯେମିତି ହାତରେ ଚାପିଲେ ଚୁନା ହେଇଯିବ। ପୁରା ଶୁଖିଗଲା ପରେ ତା ସହିତ ଜୁଆଣି, ଯଦି ଜୁଆଣି ଆପଣ ନ ମିଶେଇବେ ଗୋଲମରିଚ ମିଶେଇ ପାରିବେ, ତାହେଲେ ଗୋଲମରିଚ ମିଶାଇ ପାରିବେ। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ, ଡବାରେ ପ୍ୟାକ୍ କରିଦେବେ। ପ୍ରତିଦିନ ଗୋଟେ ଚାମଚ ଉଷୁମ ପାଣି ସହିତ ଖାଇବେ। ଖାଲି ପେଟରେ ଖାଇପାରିବେ, ଖାଇକି ମଧ୍ୟ ଖାଇପାରିବେ। ଯଦି ଗ୍ୟାସ୍ ଅଧିକ ହେଉଥାଏ, ତାହେଲେ ଦିନକୁ ଦୁଇଥର ମଧ୍ୟ ଖାଇପାରିବେ, ସକାଳେ ଓ ସନ୍ଧ୍ୟାରେ। ଆପଣ ଭାବୁଥିବେ କଞ୍ଚାରେ ଖାଇପାରନ୍ତେ, ଶୁଖେଇବାର ଫାଇଦାଟି ହେଲା ବେଲପତ୍ର ପ୍ରତିଦିନ ଆଣିବା ଅସମ୍ଭବ। ଗୋଟେ ଦିନ ଆଣି ଏମିତି ପାଉଡ଼ର କରି ରଖିବା, ମାସ ମାସ ବ୍ୟବହାର କରି ତାର ଏମିତିକା ଉପକାରିତା ପାଇପାରିବା। ଏମିତି କରିବେ, ନିହାତି ତାର ଗୋଟେ ସପ୍ତାହରେ ତାର ଉପଶମ ପାଇପାରିବେ। ଦେଖିବେ, ନିଶ୍ଚିନ୍ତ ତାର ଉପକାରିତା ଆପଣଙ୍କୁ ମିଳିବ। ଘରୋଇ ଉପଚାରରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ। ଆପଣ ନିଶ୍ଚିନ୍ତ ଆକୁ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।